ଜୋର ଧରୁଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଚାରିଟି ଜିଲ୍ଲାରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପାଳନ କରୁଛି ଓକିଲ ସଂଘ। କୋରାପୁଟରେ ବନ୍ଦ ରହିଛି ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ। ତା ସହିତ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଛି। ବର୍ଷା ସତ୍ତ୍ୱେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଆଇନଜୀବୀମାନେ ପିକେଟିଂ କରୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାସ୍ତାଘାଟ ଗୋଟେ ପ୍ରକାର ଜନଶୂନ୍ୟ ପାଲଟିଯାଇଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି କରି ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ଏବଂ ବ୍ୟବସାୟୀ ସଂଘ, ଅନ୍ୟାନ୍ୟ ସଂଘ ସମସ୍ତେ ସମର୍ଥନ କରିଛନ୍ତି। ରାଜନୈତିକ ଦଳର ମଧ୍ୟ ସମର୍ଥନ ରହିଛି। ଆମ ନିକଟରେ ଅଛନ୍ତି କୋରାପୁଟ ବାର ଆସୋସିଏସନର ସଭାପତି ମଧ୍ୟ। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆପଣ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏହା କେତେ ଦୂର ଯଥାର୍ଥ ରହିଛି ଆଉ ଏ ବନ୍ଦ କେତେ ସଫଳ ହେଇଛି ବୋଲି ଭାବୁଛନ୍ତି?
ଆମେ ଆଜି ଯେଉଁ ବନ୍ଦ ଡାକରା ଦେଇଛୁ, ଏହି ବନ୍ଦ ଡାକରା ସକାଳ 6ଟା ଠାରୁ ଆରମ୍ଭ କରିଛୁ, ସନ୍ଧ୍ୟା 6 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବନ୍ଦ ଡାକରାର ମୂଳ ଉଦ୍ଦେଶ୍ୟ ହେଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ କୋରାପୁଟ ଅବିଭକ୍ତ ଜିଲ୍ଲାରେ ସ୍ଥାପନ ହେବ ଏବଂ ଆମର ଏ ଦାବିକୁ ସର୍ବଦଳୀୟ ରାଜନୈତିକ ନେତୃବୃନ୍ଦ, ସର୍ବଦଳୀୟ ନିର୍ବିଶେଷରେ ସର୍ବସାଧାରଣ ତଥା ବିଭିନ୍ନ ପ୍ରକାରର ସଂସ୍ଥା, ସରକାରୀ, ବେସରକାରୀ ସଂସ୍ଥା ଏବଂ ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ଆନ୍ଦୋଳନ କରୁଛୁ।
ଓକିଲ ସଂଘର ସଭାପତି କହୁଥିଲେ ଯେ ଆଗାମୀ ଦିନରେ ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାନଯିବ, ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି। ତେବେ ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମଧ୍ୟ ରହିଛି। ଆମ ନିକଟରେ ଅଛନ୍ତି କଂଗ୍ରେସର ଜିଲ୍ଲା କାର୍ଯ୍ୟକାରୀ ସଭାପତି, ସେ କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା।
ଦେଖନ୍ତୁ, ଏହା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ପ୍ରକାର ଏକ ଆହ୍ୱାନ ଏବଂ ଐତିହାସିକ ନିଷ୍ପତ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ଥନ କରୁଛୁ। ଯେହେତୁ ଏଇଟା କେବଳ ଓକିଲ ବନ୍ଧୁମାନଙ୍କର ଆହ୍ୱାନ ନୁହେଁ, ଗରିବ ଜନସାଧାରଣ, ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆଜି କଂଗ୍ରେସ ଦଳ ତରଫରୁ ସାରା ଜିଲ୍ଲାରେ ବାର ଆସୋସିଏସନର ଏହି ବନ୍ଦ ଡାକରାକୁ ଆମେ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଆମ ତରଫରୁ ଆମେ ଚେଷ୍ଟା କରୁଛୁ ଏବଂ ଆମର ସମସ୍ତ କର୍ମକର୍ତ୍ତାକୁ ଆମେ ବନ୍ଦ ସଫଳ କରିବା ପାଇଁ ଆହ୍ୱାନ କରିଛୁ।
ଆପଣ ଏ ଯେଉଁ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ଦାବିକୁ, ଓକିଲମାନଙ୍କର ଯେଉଁ ଆନ୍ଦୋଳନକୁ ଆପଣ ସମର୍ଥନ କରିଛନ୍ତି, ସାମିଲ ହେଇଛନ୍ତି, ଏ ଆନ୍ଦୋଳନକୁ କେତେ ଦିନ ପର୍ଯ୍ୟନ୍ତ ସମର୍ଥନ କରିବେ? ଆନ୍ଦୋଳନର ଯଥାର୍ଥତା କେତେ ରହିଛି?
ଆଜି ତ କୋରାପୁଟ ଜିଲ୍ଲା ଯେଉଁ ବନ୍ଦ ହାଇକୋର୍ଟ ବେଞ୍ଚ ପାଇଁ ବୋଲି ଡାକରା ଦେଇଛନ୍ତି, ତାକୁ ଆମେ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। କାରଣ ଆମର କୋରାପୁଟ ଅନଡିଭାଇଡେଡ଼ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ କେବିକେ ଅଞ୍ଚଳ, ସେଠି ହାଇକୋର୍ଟ ବେଞ୍ଚ ହେବା ନିହାତି ଦରକାର।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ହେବାର ସମ୍ଭାବନା ଦେଖାଦେଇଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।